ଘର ଭିତରୁ ମୃତଦେହ ଠାବ, ହତ୍ୟା ସନ୍ଦେହ। ସୁନ୍ଦରଗଡ଼ ଜିଲ୍ଲା ଲହୁଣୀପଡା ଥାନା ଅନ୍ତର୍ଗତ ଗଡ଼ରୁଆ ଗ୍ରାମରେ ଏକ ଘରୁ ଜଣେ ବ୍ୟକ୍ତିଙ୍କ ମୃତଦେହ ଠାବ ହୋଇଥିବା ଜଣାପଡ଼ିଛି। ବ୍ୟକ୍ତିଙ୍କର ନାମ ପ୍ରହ୍ଲାଦ କୁଅର। ଗତକାଲି ରାତିରେ ପ୍ରହ୍ଲାଦ ଖାଇ ପିଇ ଖରାଦିନ ଥିବାରୁ ବାରଣ୍ଡାରେ ଶୋଇଥିଲେ। ଆଜି ବୁଧବାର ସକାଳୁ ବାରଣ୍ଡାରେ ପ୍ରହ୍ଲାଦଙ୍କ ମୃତଦେହ ପଡ଼ିଥିବା ପରିବାର ଲୋକେ ଦେଖିବାକୁ ପାଇଥିଲେ। ପରିବାର ଲୋକେ ମୃତଦେହ ଦେଖି ହତ୍ୟା ସନ୍ଦେହ ହୋଇଥିବା ଅଭିଯୋଗ କରି ଲହୁଣୀପଡା ପୋଲିସକୁ ଖବର ଦେଇଥିଲେ। ଗତ 2 ଦିନ ତଳେ କୌଣସି କାରଣ ନେଇ ଗ୍ରାମବାସୀଙ୍କ ସହିତ ପ୍ରହ୍ଲାଦଙ୍କର ଝଗଡ଼ା ହୋଇଥିଲା। ଏଣୁ କେହି ଜଣେ ପ୍ରହ୍ଲାଦକୁ ହତ୍ୟା କରିଥିବା ତାର ସ୍ତ୍ରୀ ଅଭିଯୋଗ କରିଛନ୍ତି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବକୁ ଜବତ କରି ତଦନ୍ତ କରୁଥିବା ବେଳେ ଶବକୁ ବ୍ୟବଚ୍ଛେଦ ପାଇଁ ଲହୁଣୀପଡା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଯାଇଥିବା ଜଣାପଡ଼ିଛି। ବଣାଇରୁ ରାଜେନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ସ୍ୱାସା ଟିଭି।